ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା। ଜିତିଲା ପରେ ମଧ୍ୟ ଆପଣ ଦେଖିଦିଅନ୍ତୁ, ଯେଉଁମାନେ ଲୋକଙ୍କ ସାଙ୍ଗରେ ନଥାନ୍ତି, କଳା ଚଷମା ଲଗାଇଲେ ଦୁନିଆଟା ସାରା ଲୋକଙ୍କୁ କଳା ଦେଖାଯିବ, ଜଣ୍ଡିସ୍ ହେଲେ କାମଳ କାମଳ ସମସ୍ତଙ୍କୁ ହଳଦିଆ ଦେଖାଯିବ। ସେଇଭଳି ବିରୋଧୀ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। ତେଣୁ ଯନ୍ତ୍ର ଦେଶରେ କେଉଁଠି ଇଏ କରିକି ଆମେ ସମସ୍ତେ ଜାଣିଛେ, କେଉଁଠି 5 କୋଟି ଭୋଟର ହିସାବ ମିଳୁନି। ସେଇଥିରେ ଜିତିକି ଯଦି ଖୁସି ହେଉଛନ୍ତି, ଖୁସି ହୁଅନ୍ତୁ। ଆମେ ଜିତିକି ମଧ୍ୟ ଲୋକଙ୍କ ପାଖକୁ ଯାଇଛୁ, ଆଜି ଅପୋଜିସନରେ ଥାଇ ମଧ୍ୟ ଲୋକଙ୍କ ପାଖକୁ ଯିବୁ। ସ୍ୱାଧୀନତା ଯେଉଁମାନଙ୍କୁ ନ ମିଳିଛି, ସେମାନେ କେବେ ବୁଝିପାରିବେନି ସ୍ୱାଧୀନତାର ମାନେ। ଆଉ ଯେଉଁମାନଙ୍କୁ ସ୍ୱାଧୀନତା ମିଳିଛି, ସେମାନେ ତାଙ୍କର ମାନେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ସ୍ୱାଧୀନତାକୁ କେଉଁଭଳି ଭାବରେ ଆମେ ସବୁଦିନ ପାଇଁ ବଜାୟ ରଖିପାରିବା।
ବିରୋଧୀମାନେ କହୁଛନ୍ତି ଆପଣ ହାରିବା ଭୟରେ, ଯେଉଁ ଶାସକ ଦଳ ଅଛନ୍ତି, ଆପଣ ହାରିବା ପରେ ଗାଁକୁ ଯିବା ପାଇଁ ବାହାରୁଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା। ଜିତିଲା ପରେ ମଧ୍ୟ ଆପଣ ଦେଖିଦିଅନ୍ତୁ, ଯେଉଁମାନେ ଲୋକଙ୍କ ସାଙ୍ଗରେ ନଥାନ୍ତି, କଳା ଚଷମା ଲଗାଇଲେ ଦୁନିଆଟା ସାରା ଲୋକଙ୍କୁ କଳା ଦେଖାଯିବ, ଜଣ୍ଡିସ୍ ହେଲେ କାମଳ କାମଳ ସମସ୍ତଙ୍କୁ ହଳଦିଆ ଦେଖାଯିବ। ସେଇଭଳି ବିରୋଧୀ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। ତେଣୁ ଯନ୍ତ୍ର ଦେଶରେ କେଉଁଠି ଇଏ କରିକି ଆମେ ସମସ୍ତେ ଜାଣିଛେ, କେଉଁଠି 5 କୋଟି ଭୋଟର ହିସାବ ମିଳୁନି। ସେଇଥିରେ ଜିତିକି ଯଦି ଖୁସି ହେଉଛନ୍ତି, ଖୁସି ହୁଅନ୍ତୁ। ଆମେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା। ଜିତିଲା ପରେ ମଧ୍ୟ ଆପଣ ଦେଖିଦିଅନ୍ତୁ, ଯେଉଁମାନେ ଲୋକଙ୍କ ସାଙ୍ଗରେ ନଥାନ୍ତି, କଳା ଚଷମା ଲଗାଇଲେ ଦୁନିଆଟା ସାରା ଲୋକଙ୍କୁ କଳା ଦେଖାଯିବ, ଜଣ୍ଡିସ୍ ହେଲେ କାମଳ କାମଳ ସମସ୍ତଙ୍କୁ ହଳଦିଆ ଦେଖାଯିବ। ସେଇଭଳି ବିରୋଧୀ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି। ତେଣୁ ଯନ୍ତ୍ର ଦେଶରେ କେଉଁଠି ଇଏ କରିକି ଆମେ ସମସ୍ତେ ଜାଣିଛେ, କେଉଁଠି 5 କୋଟି ଭୋଟର ହିସାବ ମିଳୁନି। ସେଇଥିରେ ଜିତିକି ଯଦି ଖୁସି ହେଉଛନ୍ତି, ଖୁସି ହୁଅନ୍ତୁ। ଆମେ ଜିତିକି ମଧ୍ୟ ଲୋକଙ୍କ ପାଖକୁ ଯାଇଛୁ, ଆଜି ଅପୋଜିସନରେ ଥାଇ ମଧ୍ୟ ଲୋକଙ୍କ ପାଖକୁ ଯିବୁ। 4.5 କୋଟି ଓଡ଼ିଶା ଲୋକଙ୍କର ସ୍ୱର ହେବ। ସ୍ୱାଧୀନତା ଯେଉଁମାନଙ୍କୁ ନ ମିଳିଛି, ସେମାନେ କେବେ ବୁଝିପାରିବେନି ସ୍ୱାଧୀନତାର ମାନେ। ଆଉ ଯେଉଁମାନଙ୍କୁ ସ୍ୱାଧୀନତା ମିଳିଛି, ସେମାନେ ତାଙ୍କର ମାନେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଉଛି ସ୍ୱାଧୀନତାକୁ କେଉଁଭଳି ଭାବରେ ଆମେ ସବୁଦିନ ପାଇଁ ବଜାୟ ରଖିପାରିବା।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।